ଛାଡୁଛି ପାଣି, ବଢୁଛି ଦୁଃଖ ଦୁର୍ଦ୍ଦଶା। ଏଭଳି ଲଗାତାର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଲୋକଙ୍କର ଚିତ୍ର ଏବଂ ଲୋକ କିଭଳି ଭାବରେ ବନ୍ୟା ଭିତରେ ରହିଛନ୍ତି। ନୟାଗଡ଼ ଗଣିଆ କଥା କହିବା, କଳାପାଟରେ ଦୁଇ ବାବାଙ୍କୁ ଉଦ୍ଧାର କରାଯାଇଛି, ଯେଉଁମାନେ 5 ଦିନ ଧରି କଳାପାଟ ମନ୍ଦିର ଛାତରେ ଫସି ରହିଥିଲେ। ତିନିଟି ଅଗ୍ନିଶମ ଟିମ୍ର 5 ଘଣ୍ଟା ଉଦ୍ୟମ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ଉଭୟ ବାବା ବର୍ତ୍ତମାନ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଗଣିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମନ୍ଦିର ଛାତ ଉପରେ ଫସି ରହିଥିଲେ ବାବାମାନେ ଏବଂ ଦୁଇ ଜଣ ବାବାଙ୍କୁ 5 ଘଣ୍ଟା ଧରି ଯେଉଁ ଉଦ୍ୟମ କରାଗଲା ଏବଂ ତାପରେ ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯେଉଁ ସେମାନଙ୍କୁ ବର୍ତ୍ତମାନ ଗଣିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି, ଯେହେତୁ ସେମାନଙ୍କର ଅବସ୍ଥା ବିପଦ ଯେଉଁ ଅସୁସ୍ଥ ଥିଲା ଏବଂ ଯେହେତୁ ସେମାନେ 5 ଦିନ ଧରି ପାଣି ଭିତରେ ଫସି ରହିଥିଲେ, ହୁଏତ କିଛି ଖାଇଥିବେ ନ ଖାଇଥିବେ, ତାରି ଭିତରେ କିନ୍ତୁ ସେମାନଙ୍କୁ ଉଦ୍ଧାର କରାଯାଇଛି ଶେଷରେ। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ନବ, ବର୍ତ୍ତମାନ ସେମାନଙ୍କ ଅବସ୍ଥା କିଭଳି ଅଛି? ଏଇ ଯୋଉ 5 ଘଣ୍ଟାର ଅପରେସନ କେମିତି ଥିଲା?
ଗତକାଲି ଆମେ ଯେତେବେଳେ ଗଣିଆ ବ୍ଲକର ଛାମୁଣ୍ଡିଆ ଓ ବଡ଼ସିଲିଙ୍ଗା ଅଞ୍ଚଳକୁ ଯାଇଥିଲୁ, ରିପୋର୍ଟିଂ କରିବାକୁ ଯାଇଥିଲୁ ବା ବନ୍ୟା ବିପନ୍ନମାନଙ୍କ ଦୁର୍ଦ୍ଦଶା ଆମେ ଯେତେବେଳେ ଉତ୍ତୋଳନ କରିଥିଲୁ, ସେତେବେଳେ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଥିଲେ। ଦୁଇ ଜଣ କରିବା ପରେ ସରକାରଙ୍କ କାନରେ ତିନୋଟି ଟିମ୍ ମିଳିତ ଉଦ୍ୟମରେ ସକାଳ 6ଟାରୁ ବାବାଙ୍କୁ ରେସ୍କ୍ୟୁ କାର୍ଯ୍ୟ କରାଯାଇଥିଲା, ଯାହାକୁ 5 ଘଣ୍ଟା ରେସ୍କ୍ୟୁ କରିବା ପରେ ଦୁଇ ଜଣ ବାବାଙ୍କୁ କହିବା, ଜଣେ ବାବା ହଉଛନ୍ତି ନନ୍ଦ ବାବା ଆଉ ଜଣେ ସଦା ବାବା। ଏ ଦୁଇ ଜଣ ବନ୍ୟା ପୂର୍ବରୁ ଯେହେତୁ ଫସି ରହିଥିଲେ, ତାଙ୍କୁ ଉଦ୍ଧାର କରାଯାଇ ପାରୁନଥିଲା। ସ୍ଥାନୀୟ ଲୋକ ଅଭିଯୋଗ ପରେ ମଧ୍ୟ କେହି ଶୁଣୁନଥିଲେ। ପ୍ରଥମେ ନ୍ୟୁଜ 18 କଲା, ପ୍ରସାରଣ କରାଗଲା। ତାପରେ ଆମେ କହିବା ତତ୍ପର ପ୍ରକାଶ କରାଯାଇ, ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ କରିଥିଲା ଓ ଆଜି ରେସ୍କ୍ୟୁ କରାଯାଇଛି। ପୁରା କହିବା ଦୁଇ ଜଣ ବାବାଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରି ପୁରା ଛାତି କୋଉଠି 10 ଫୁଟ ପାଣି ଅଛି ତ କୋଉଠି 8-9 ଫୁଟ ପାଣି ଏବଂ ବୋଟ ଯୋଗେ ଫାୟାର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ କଳାପଟ ଠାରେ। ସେତେବେଳେ ବାବା ଦି ଜଣ ଯୋଉ ରହିଛି କଳାପଟର ଛାତ ଉପରେ, ମନ୍ଦିରର ଛାତ ଉପରେ ଆଶ୍ରୟ ନେଇଥିଲେ, ସେମାନଙ୍କୁ ସେମାନେ ରେସ୍କ୍ୟୁ କରିକି ଆଣିଥିଲେ। ଆପଣ ଦେଖିପାରୁଥିବେ ଯୋଉ ଚିତ୍ର, ତାଙ୍କୁ କାନ୍ଧେଇକି ଆଣିଛନ୍ତି ବାବାଙ୍କୁ, ବାବାଙ୍କୁ ଆଣିଛନ୍ତି, କାରଣ ବାବା ଅସୁସ୍ଥ ହୋଇପଡ଼ିଛନ୍ତି। ଦୁଇ ଜଣ ବାବା ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ କହିବା ପ୍ରଥମେ ଗଣିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରାଯାଇଛି ଚିକିତ୍ସା କରିବା ପାଇଁ। ଏପଟେ ଭୋକ ଉପାସ କଥା ଯୋଉ କହୁଛନ୍ତି, ଯେହେତୁ 5 ଦିନ ଧରି ପୁରା କହିବା ଜଳ ପୁରା ଜଳବନ୍ଦୀ ଅବସ୍ଥାରେ କଳାପଟ ରହିଥିଲା, ଏଠି କୌଣସି ଲୋକଙ୍କ ଯୋଗାଯୋଗ ହେଉନଥିଲା। କାରଣ ଏବେ ମଧ୍ୟ ଆମେ କହିବା ଛାମୁଣ୍ଡିଆ ଗାଁ ଏବଂ ବଡ ସିଲିଙ୍ଗା ଏହି ପଞ୍ଚାୟତ ମଧ୍ୟ ଏବେ ବି କଟକ ରହିଛି, ସେଠିକି ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। କାରଣ 7 ଫୁଟ, 8 ଫୁଟ, 9 ଫୁଟ, 10 ଫୁଟ ପାଣି ପ୍ରବାହିତ ହେଉଛି, ମହାନଦୀର ପାଣି ପ୍ରବାହିତ ହେଉଛି। ସ୍ଥାନୀୟ ଅଞ୍ଚଳରେ ଯୋଉ ରାସ୍ତା ରହିଛି ଛାମୁଣ୍ଡିଆରୁ ବଡସିଲିଙ୍ଗା ଯୋଉ ରାସ୍ତା, ସେ ରାସ୍ତାରେ ମଧ୍ୟ ଏବେ ମଧ୍ୟ ପାଣି 7 ଫୁଟ 8 ଫୁଟ ପାଣି ପ୍ରବାହିତ ହେଉଛି। ଏପଟେ କଳାପାଟରେ ମଧ୍ୟ 10 ଫୁଟରୁ 8 ଫୁଟ ପାଣି ପ୍ରବାହିତ ହେଉଛି। ତେଣୁକରି ସେଠି କୌଣସି ଲୋକ ଯୋଗାଯୋଗ ବା ଡଙ୍ଗା ଯୋଗେ ଲୋକ ସାହସ କରୁନଥିଲେ ବାବାଙ୍କୁ ଉଦ୍ଧାର କରିବା ପାଇଁ। ଯେହେତୁ ଫାୟାର ଟିମ୍ ମିଳିତ ଭାବେ ଏକ ରେସ୍କ୍ୟୁ କରାଯାଇଥିଲା, ପୁରା ବାବାଙ୍କୁ ରେସ୍କ୍ୟୁ କରିବା ପାଇଁ ପୁରା ପ୍ରୋଟୋକଲ ମେଣ୍ଟେନ କରାଯାଇଥିଲା। ଫାୟାର ଟିମ୍ର ଯୋଉ ରହିଛନ୍ତି କର୍ମଚାରୀ ମାନେ, ସେମାନେ ପୁରା ଆମେ କହିବା ପ୍ରୋଟୋକଲ ମେଣ୍ଟେନ କରି ପହଞ୍ଚିଥିଲେ ବାବାଙ୍କ ପାଖରେ। ସେତେବେଳେ ବାବା ଯାହା ଆମେ କଥା ହଉଥିଲୁ ଯୋଉ ଫାୟାର ଉଦ୍ଧାରକାରୀ ଟିମ୍ଙ୍କ ସହିତ, ଯେତେବେଳେ ଫାୟାର ଟିମ୍ ପହଞ୍ଚିଥିଲା ବାବାଙ୍କ ପାଖରେ, ବାବା ଛଳ ଛଳ ହେଇଯାଇଥିଲେ, କାରଣ ସେ ଭୋକ ଉପାସ ଥିଲେ। ପ୍ରଥମେ ତାଙ୍କୁ ପିଇବା ପାଣି ଦେଇଥିଲେ, ଯୋଉ ଫାୟାର ଟିମ୍ ଯାଇଥିଲେ ବୋଟରେ, ବାବାଙ୍କୁ ପିଇବା ପାଣି ଦେଇଥିଲେ, ତାପରେ ଖାଦ୍ୟ ଦେଇଥିଲେ। ଏଇ ଯୋଉ ବାବା ଦି ଜଣ ଅସୁସ୍ଥ ହେଇଥିଲେ, ତାଙ୍କୁ ବର୍ତ୍ତମାନ କହିବା ମେଡିକାଲରେ ଭର୍ତ୍ତି କରାଯାଇଛି। ଏପଟେ ଜିଲ୍ଲା ପ୍ରଶାସନ ମଧ୍ୟ କେବଳ ବାବା ନୁହଁ, ଆହୁରି ଯୋଉ କୁହାଯାଏ ଅଭିଯୋଗ ଆସୁଛି, ଯେହେତୁ ବଡ ସିଲିଙ୍ଗା ଆଗକୁ ରହିଛି, ବଡ ବଡ ରହିଛି, ଅନେକ ଲୋକ ଯେହେତୁ 5-6 ଦିନ ହେଲା କଟକ ହେଇଗଲାଣି, ତେଣୁକରି ଯୋଗାଯୋଗ ହେଇପାରୁନି। ପ୍ରଶାସନ ମଧ୍ୟ ବୋଟ ଯୋଗେ ସେମାନଙ୍କ ପାଖକୁ ପହଞ୍ଚିବା ପାଇଁ ଉଦ୍ୟମ କରୁଛି। ସ୍ୱାସ୍ଥ୍ୟ ଟିମ୍ ସହିତ ଯାହା ଆମେ କଥା ହଉଥିଲୁ ନୟାଗଡ଼ ଉପଜିଲ୍ଲାପାଳଙ୍କ ସହିତ, ସେ ଯୋଉ ବଡ ସିଲିଙ୍ଗାର କିଛି ଲୋକଙ୍କର ଯଦି ଯୋଗାଯୋଗ ହେଇପାରୁନି ବା ସେମାନେ କଟକ ରହିଛନ୍ତି 5-6 ଦିନ ହେଲା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବା ସେମାନଙ୍କୁ ରିଲିଫ ସାମଗ୍ରୀ ଦେବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଅଞ୍ଚଳର ବ୍ୟବସ୍ଥା କରାଯାଉଛି। ଫାୟାର ଟିମ୍ର ଯାହା କହିବା କଥା, ବନ୍ୟା ଛାଡ଼ିବା ପର୍ଯ୍ୟନ୍ତ ଏ ଟିମ୍ ରହିବେ ଏବଂ ଯୋଉଠି କିଛି ଅଭିଯୋଗ ଆସେ, କିଏ କୋଉଠି ଫସି ରହିଲା ବା ସ୍ଥାନୀୟ ଲୋକଙ୍କର କିଛି ଅସୁବିଧା ହେଲା, ଟିମ୍
ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। ନବକିଶୋର, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଏପଟେ ବନ୍ୟାରେ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ବିଭୀଷିକା ସୃଷ୍ଟି ହୋଇଛି। ରାଜ୍ୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଉଷ୍ମ ପ୍ରସ୍ରବଣ ପୁରାପୁରି ବୁଡ଼ିଯାଇଛି। ଆକାଶ ମାର୍ଗରୁ ଦେଖନ୍ତୁ କିଭଳି ଦିଶୁଛି ଅଟ୍ରି ଉଷ୍ମ ପ୍ରସ୍ରବଣର ଦୃଶ୍ୟ। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଏହି ବନ୍ୟା ଅଞ୍ଚଳର ଚିତ୍ର। ନଈ ପାଲଟି ଯାଇଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି ଏବଂ ବନ୍ୟା ବେଳେ ସାହସିକତା ଦେଖାଇ ସ୍ଥାନୀୟ ବିଧାୟକ ରାଜେନ୍ଦ୍ର ସାହୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସମର୍ଥକଙ୍କ ସହିତ ପହଁରି ପହଞ୍ଚି ଉଷ୍ମ ପ୍ରସ୍ରବଣରେ ଯାଇ ପହଞ୍ଚିଥିଲେ। ବିଧାୟକ ପହଁରୁଥିବା ଦୃଶ୍ୟ ମଧ୍ୟ ଆମେ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର ରୂପ ନେଇଛି ଏହି ବନ୍ୟା। ସନ୍ତୋଷ ବାରିକ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସନ୍ତୋଷ, ଏଇ ଯୋଉ ଚିତ୍ର ଆମେ ଦେଖାଉଛେ ଡ୍ରୋନ୍ କ୍ୟାମେରାରେ, ପୁରା ଅଟ୍ରି ଉଷ୍ମ ପ୍ରସ୍ରବଣ ବୁଡ଼ି ଯାଇଛି ପର୍ଯ୍ୟଟନ ସ୍ଥଳୀ। ବିଧାୟକ ଚେଷ୍ଟା କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କିନ୍ତୁ ଏଇ ଯୋଉ ବନ୍ୟା ସ୍ଥିତି ବାସ୍ତବିକ ବୟାନ କରୁଛି କେତେ ଭୟଙ୍କର ସ୍ଥିତି, କେମିତି ଦେଖୁଛନ୍ତି?
ଏବଂ ଅନ୍ୟପଟେ ଯେତେବେଳେ ମହାନଦୀରେ ବନ୍ୟା ସ୍ଥିତି ଉତ୍କଟ ହୋଇଥାଏ, ସେତେବେଳେ ବାଙ୍କି ଦେଇ ଏଇ ପାଣି ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳରେ ପଶିଥାଏ। ତେବେ କାଲି ଯେତେବେଳେ 57 ନମ୍ବର ଜାତୀୟ ରାଜପଥ ଦେଇ ପାଣି ଯାଇଥିଲା, ଆଜି ସେଠି 2ରୁ 3 ଫୁଟ ପାଣି ଥିଲା। ଏବଂ ଏ ଅଟ୍ରି ଉଷ୍ମ ପ୍ରସ୍ରବଣ ଯୋଉ ରହିଛି ବାଘମାରି ନିକଟରେ, ସେ ଚାରିପଟ ଯାକ ଯାହା ରହିଛି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି ରହିଥିଲା। କଟକେଶ୍ୱର ମନ୍ଦିର ଠାରୁ ଯୋଉ 1.5 କିଲୋମିଟରର ବାଟ ରହିଛି ଅଟ୍ରି ଉଷ୍ମ ପ୍ରସ୍ରବଣ, ଏ ସମସ୍ତ ଅଞ୍ଚଳ ବର୍ତ୍ତମାନ ପୁରା ନଦୀର ଭ୍ରମ ସୃଷ୍ଟି କରୁଛି ଯେ କିଭଳି ଭାବରେ ଏ ବନ୍ୟା କରାଳ ରୂପ ନେଇଛି। ଏବଂ ଡ୍ରୋନ୍ କ୍ୟାମେରାରୁ କଏଦ ହୋଇଛି ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଏଠି ଦୃଶ୍ୟ ରହିଛି ଏବଂ ଯୋଉ ଦୃଶ୍ୟ କଏଦ ହୋଇଛି ସେ ଦୃଶ୍ୟ ହିଁ କରୁଛି କିଭଳି ଭାବରେ ରହିଛି ବନ୍ୟାର ସ୍ଥିତି ଏବଂ ବନ୍ୟା ବିଭୀଷିକା ଭିତରେ କିଭଳି ଭାବରେ ଲୋକମାନେ ଅଛନ୍ତି ଏବଂ ଚାଷ ଜମି ନଷ୍ଟ ହୋଇଛି। ଏବଂ ଯୋଉ ଅଟ୍ରି ଉଷ୍ମ ପ୍ରସ୍ରବଣ ରହିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ, ସେଠି ମଧ୍ୟ ପାଣି ପଶିଛି। ପାଣି ପଶିବା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟନ ସ୍ଥଳୀଟି ବୁଡି ରହିଛି। ସ୍ୱାତୀ,
ପର୍ଯ୍ୟଟନ ସ୍ଥଳୀ ବୁଡି ରହିଛି, ପ୍ରଶାସନିକ ସ୍ତରରେ କିଭଳି ସହାୟତା ସମସ୍ତଙ୍କ ପାଖରେ ପହଞ୍ଚୁଛି କି ସନ୍ତୋଷ, ଯଦି ଦେଖିବା ସେଠାକାର ସ୍ଥିତି?
ନିହାତି ଭାବରେ ଦେଖନ୍ତୁ, ସମସ୍ତ ଜିଲ୍ଲାପାଳ ନିଜେ ବନ୍ୟାର ସ୍ଥିତି ସମୀକ୍ଷା କରିବା ସହିତ ସମସ୍ତ ବିଧାୟକ ସରପଞ୍ଚ ମାନଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି। ବିଡିଓ ଏବଂ ସ୍ୱାସ୍ଥ୍ୟ ବିଭାଗ କୁହନ୍ତୁ, ଜରୁରୀକାଳୀନ ବିଭାଗ କୁହନ୍ତୁ, ଏ ସମସ୍ତଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି ଏବଂ କିଭଳି ଭାବରେ ଜିରୋ କାଜୁଆଲିଟି ରହିବ ଏବଂ ତା ସହିତ ସାଧାରଣ ଲୋକଙ୍କର ଯେମିତି ଜୀବନ ଉପରେ ଏହାର ପ୍ରଭାବ ନ ପଡିବ ସେଥିପ୍ରତି ବିଶେଷ କରି ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇଛି ଏବଂ ସମସ୍ତଙ୍କୁ ସଜାଗ ରଖାଯାଇଛି। ନିଜେ ବିଧାୟକ ମଧ୍ୟ ସମସ୍ତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ଯୋଉମାନେ ବିଡିଓ ଅଛନ୍ତି କିମ୍ବା ତହସିଲଦାର ଅଛନ୍ତି, ସେମାନେ ମଧ୍ୟ ତତ୍ପର ହୋଇଛନ୍ତି। ସମସ୍ତ ଅଞ୍ଚଳରେ ଯୋଉମାନେ ବନ୍ୟା ବିପନ୍ନ ଅଛନ୍ତି ସେମାନଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ଦିଆଯାଉଛି।
ସମସ୍ତଙ୍କ ପହଞ୍ଚିବା ପାଇଁ ପ୍ରଚେଷ୍ଟା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସୂଚନା ପାଇଁ। ବନ୍ୟା ଭିତରେ ପାଣିପାଗ ବିଭାଗ ତରଫରୁ ଆଉ ଏକ ସୂଚନା ଆସିଛି। ରାଜ୍ୟରେ କାଲି ରହିବ ସର୍ବାଧିକ ଲଘୁଚାପର ପ୍ରଭାବ। 19ରେ ଉତ୍ତର ଓଡ଼ିଶାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 20 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଆଉ ଆଜିଠୁ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, 14ଟିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଛି। ବୈତରଣୀ ଓ ସୁବର୍ଣ୍ଣରେଖା ଅଞ୍ଚଳରେ ବେଶୀ ବର୍ଷା ହୋଇପାରେ। ଆଜି 9ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜିଠୁ ଅଗଷ୍ଟ 20 ଯାଏଁ ଧୀବରକୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ସମସ୍ତ ବନ୍ଦରରେ 3 ନମ୍ବର ସତର୍କ ସଂକେତ ଜାରି କରାଯାଇଛି। ପାହାଡ଼ିଆ ଅଞ୍ଚଳରେ ଅତଡ଼ା ଧସିବା ଯୋଗୁଁ ଆଶଙ୍କା ଥିବାରୁ ଜାତୀୟ ରାଜପଥରେ ଯାତାୟାତ ଉପରେ ନଜର ରଖାଯାଇଛି। 20ରେ ଉତ୍ତର ଛତିଶଗଡ଼ରେ ଅତି ପ୍ରବଳ ବର୍ଷା ନେଇ ଅନୁମାନ କରାଯାଉଛି। ତେଣୁ ପୁଣି ବନ୍ୟା ଆଶଙ୍କା ବି ରହିଛି। ଏପଟେ ପୁରୀରେ ଆଉ 2 ଦିନ ସ୍କୁଲ ବନ୍ଦ ରହିବ। ପୁରୀ ଜିଲ୍ଲାକୁ ଆଉ 2 ଦିନ ପାଇଁ ସ୍କୁଲ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶନିବାର ଯାଏ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍ଥିତି ସ୍ୱାଭାବିକ ହେଲେ ସୋମବାରଠୁ ସ୍କୁଲ ଖୋଲିବ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି, ଘୋଷଣା କରିଛନ୍ତି। ଗୋପ ବ୍ଲକର ବନ୍ୟା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ ଏବଂ ବନ୍ୟା ସ୍ଥିତି ଯେହେତୁ ଲାଗି ରହିଛି, ସେଥିପାଇଁ ପୁରୀ ଜିଲ୍ଲାରେ 2 ଦିନ ଆଉ ସ୍କୁଲ ବନ୍ଦ ଘୋଷଣା କରାଯାଇଛି। ଶନିବାର ଯାଏ ସ୍କୁଲ ବର୍ତ୍ତମାନ ବନ୍ଦ ରହିବ ଏବଂ ସୋମବାରଠୁ ବନ୍ୟା ସ୍ଥିତି ଦେଖି ସ୍କୁଲ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ, ଯଦି ସ୍ଥିତି ସ୍ୱାଭାବିକ ହେଉଛି ତାହେଲେ। ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ଯାହା ଚିତ୍ର ଦେଖୁଛନ୍ତି, ଶନିବାର ଯାଏ ଛୁଟି ଘୋଷଣା କରାଯାଇଛି, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି ସେଠାକାର?
ନିଶ୍ଚିତ ପକ୍ଷେ ଯଦି କହିବା, ପୁରୀ ଜିଲ୍ଲାରେ ବନ୍ୟାର ସ୍ଥିତି ବେଶ ଉଗ୍ର ହେବା ଲାଗିଲାଣି, କାରଣ ପୁରୀ ଜିଲ୍ଲାରେ କଣାସରେ ଦେଖିବେ ଦୟା ନଦୀର ପ୍ରକୋପ, ଏବେ ଆମେ ନିମାପଡ଼ା ଅଛୁ, ଏଠି ଦେଖିବେ ଧନୁଆ ନଦୀର ପ୍ରକୋପ ଏବଂ ଗୋପ କୁଶଭଦ୍ରା ନଦୀର ପ୍ରକୋପ। ଏ ତିନୋଟି ଜାଗାରେ ଯଦି କହିବା, ବନ୍ୟାର ପ୍ରଭାବରେ ସମସ୍ତ ସ୍କୁଲ ହଉ ବା କଲେଜ ହଉ, ସବୁଠି ଜଳାର୍ଣ୍ଣବ ହୋଇପଡ଼ିଛି। ଗାଁ ଗାଁରେ ପାଣି ପଶିଯାଇଛି ଏବଂ ଲୋକମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି। ନିଶ୍ଚିତ ଭାବେ ଯଦି କହିବା, ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏଇ ନିମାପଡ଼ା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ସମୀକ୍ଷା କରିଛନ୍ତି, ବୋର୍ଡ ସାହାଯ୍ୟରେ ବିଭିନ୍ନ ଗାଁକୁ ଯାଇଛନ୍ତି, ସ୍କୁଲ ଦେଖିଛନ୍ତି ଏବଂ ସବୁ ଦେଖିଲା ପରେ ନିଷ୍ପତ୍ତି ନିଆଯାଇଛି କି ପୁରୀ ଜିଲ୍ଲାରେ ଯେଉଁ ବିଦ୍ୟାଳୟକୁ 2 ଦିନ ପାଇଁ ବନ୍ଦ କରାଯିବ। ଆମ ସହିତ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମଧ୍ୟ ରହିଛନ୍ତି, ଅନୁଧ୍ୟାନ କରୁଛନ୍ତି। ସମୀର, ଯଦି କହିବା, ଆପଣ ଆଜି ବିଭିନ୍ନ ଜାଗା ଅନୁଧ୍ୟାନ କଲେ, ବିଶେଷ ଭାବରେ ପୁରୀରେ ବନ୍ୟାର ପ୍ରକୋପ ଦେଖିବାକୁ ମିଳୁଛି, କଣାସରେ ଦୟା ଏବଂ ଏପଟେ ନିମାପଡ଼ାରେ ଧନୁଆ ଏବଂ କୁଶଭଦ୍ରା ଗୋପରେ। ତ ଏଇ ଅଞ୍ଚଳମାନଙ୍କରେ ଯେଉଁ ବିଦ୍ୟାଳୟ ଅଛି, ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ପାଣି ପଶିଛି, ତ ସେ ନେଇ କ'ଣ ଆପଣ ନିଷ୍ପତ୍ତି ନେଇଛନ୍ତି?
ନିଶ୍ଚିତ ଭାବରେ ଆମେ ଅଲରେଡ଼ି 2 ଦିନ ପାଇଁ ଜିଲ୍ଲା ପ୍ରଶାସନ ବିଦ୍ୟାଳୟ ଗୁଡ଼ିକ ବନ୍ଦ କରାଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରିଭ୍ୟୁ ନେଇଥିଲେ ବନ୍ୟା ସମ୍ପର୍କୀୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେଉଁଠି ଯେଉଁଠି ଆବଶ୍ୟକତା ଅଛି ଜିଲ୍ଲା ପ୍ରଶାସନ ମାନେ ସ୍କୁଲ ଗୁଡ଼ିକ ବନ୍ଦ କରିପାରିବେ। ସେହି ଅନୁସାରେ ପୁରୀ ଜିଲ୍ଲାରେ ଆମର 2 ଦିନ ପାଇଁ ବନ୍ଦ ହେଇଥିଲା ଏବଂ ଜିଲ୍ଲାପାଳଙ୍କ ସହିତ ମୁଁ ଆଜି ମଧ୍ୟ କଥା ହେଇଛି। ଆଉ 2 ଦିନ ଏକ୍ସଟେଣ୍ଡ କରିବା ପାଇଁ ମୁଁ ଅଲରେଡ଼ି ତାଙ୍କୁ କହିସାରିଛି ଏବଂ ଆକର୍ଡିଂଲି ସେ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ଆଉ 2 ଦିନ ମଧ୍ୟ ବନ୍ଦ ହେଉଛି। ସେହିପରି ଭାବରେ ଜଗତସିଂହପୁରରେ ବନ୍ଦ ହେଇଥିଲା, ନୟାଗଡ଼ ଜିଲ୍ଲାରେ ବନ୍ଦ ହେଇଥିଲା। ଯେଉଁ ଯେଉଁ ଜିଲ୍ଲାରେ ବନ୍ୟା ଅଛି, ସେହି ସମ୍ପର୍କରେ ଯେଉଁଠି ଯେଉଁଠି ଆବଶ୍ୟକତା ପଡ଼ିବ ଜିଲ୍ଲା ପ୍ରଶାସନ ମାନେ ସ୍କୁଲ ଗୁଡ଼ିକ ବନ୍ଦ କରିବେ। କାହିଁକିନା ଦୁଇଟା କଥା, ଗୋଟେ କଥା ହେଉଛି ପିଲାମାନେ ବନ୍ୟାରେ ସ୍କୁଲରେ ପହଞ୍ଚିବା ସମସ୍ୟା ଅଛି। ଦ୍ୱିତୀୟ କଥା ହେଉଛି ସ୍କୁଲ ଘର ଗୁଡ଼ିକ ଲୋକଙ୍କୁ ସୁବିଧା ହେଉଛି ତାଙ୍କର ଆସେସ୍ ପାଇଁ। ଯେତେବେଳେ ଘର ଛାଡ଼ୁଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀ ଥିଲେ ମଧ୍ୟ ସ୍କୁଲ ଘରେ ରହିବା ପାଇଁ ତାଙ୍କ ଗାଁ ପାଖରେ ସ୍କୁଲଟା ଯେହେତୁ ଅଛି, ସ୍କୁଲ ଘର ଗୁଡ଼ିକ ସେମାନେ ପ୍ରିଫର କରୁଛନ୍ତି। ଏ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି କରି ଗଲା 2 ଦିନ ବନ୍ଦ କରିଥିଲା ଏବଂ ଆସନ୍ତା 2 ଦିନ ପୁରୀ ଜିଲ୍ଲାରେ ବନ୍ଦ ହେଉଛି।
ତେବେ ଏବେ ନିମାପଡ଼ାର ଏବଂ ବିଭିନ୍ନ ଗୋପର ସ୍ଥିତି ଆପଣ ଅନୁଧ୍ୟାନ କରିଛନ୍ତି, ଡଙ୍ଗା ସାହାଯ୍ୟରେ ବୁଲୁଛନ୍ତି, ତ ଏବେ ସ୍ଥିତି କ'ଣ ଅଛି? କେଉଁ କେଉଁ ଗାଁରେ ବେଶୀ ଆଫେକ୍ଟେଡ୍ ହେଇଛନ୍ତି ଏବଂ ତାଙ୍କୁ କ'ଣ ସହାୟତା ଦିଆଯିବ ଏବଂ ଏହାର ନିରାକରଣ କିଭଳି କରାଯିବ, କ'ଣ ଯୋଜନା କରାଯାଉଛି?
ନିମାପଡ଼ା ବ୍ଲକରେ 14ଟା, ପ୍ରଥମ ପର୍ଯ୍ୟାୟରେ 14ଟା ପଞ୍ଚାୟତ ହେଇଛି। ଆସନ୍ତାକାଲିକି ଆଉ 4-5ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ଆଜିର ଦିନରେ 14ଟା ପଞ୍ଚାୟତରେ 58,000 ଲୋକ ଅଲରେଡ଼ି ପ୍ରଭାବିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନକୁ ଅଲରେଡ଼ି ବ୍ଲକ ପ୍ରଶାସନ ଦେଇଛନ୍ତି। ସେହିପରି ଗୋପ ବ୍ଲକର ପ୍ରାୟ ମୋ ନିର୍ବାଚନ ମଣ୍ଡଳୀର 7ଟି ପଞ୍ଚାୟତ ପ୍ରଭାବିତ ହୋଇଛନ୍ତି। ସେହି ଅନୁସାରେ କାକଟପୁର ଏବଂ ପୁରୀ ସଦରର ପ୍ରାୟ ପାଖାପାଖି 5ଟି ପଞ୍ଚାୟତର ମଧ୍ୟ ପ୍ରଭାବିତ ହେଇଛନ୍ତି। ସେମାନଙ୍କ ପାଇଁ ମୂଳ କଥାଟା ହେଉଛି, ଏଠି ଆବଶ୍ୟକତା ହେଉଛି ଡଙ୍ଗା। ତେଣୁ ପର୍ଯ୍ୟାପ୍ତ ପରିମାଣରେ ଡଙ୍ଗା ଯୋଗାଇ ଦିଆହେଇଛି, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆହେଇଛି। ଯେଉଁମାନେ ଘର ଛାଡ଼ିକିରି ଆସୁଛନ୍ତି ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ପିଇବା ପାଣି ପର୍ଯ୍ୟାପ୍ତ ପରିମାଣରେ ଆମର RWSS department ତରଫରୁ ମଧ୍ୟ ଯୋଗାଇ ଦିଆହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଅଛି ଜିରୋ କାଜୁଆଲିଟି, ତାକୁ ଅତ୍ୟନ୍ତ ଗୁରୁତ୍ୱ ଦିଆହେଉଛି। ଆଉ ଜିଲ୍ଲା ପ୍ରଶାସନ ସ୍ୱୟଂ ମାନ୍ୟବର ଜିଲ୍ଲାପାଳ ମହୋଦୟ ଗତକାଲି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିମାପଡ଼ା ଗୋପରେ ପ୍ରାୟ 6 ଘଣ୍ଟାରୁ 8 ଘଣ୍ଟା ସମୟ ଦେଇ ସମସ୍ତ କଥାକୁ ତଦାରଖ କରିଛନ୍ତି।
ଆଚ୍ଛା, ଯେଉଁଭଳି ଭାବରେ ଆଜି ପାଣିପାଗ ସୂଚନା ଦେଇଛି କି ଆଗାମୀ, ଏପଟେ ଆସନ୍ତୁ, 2 ଦିନ ଧରି ଯେଉଁ ବର୍ଷା ହେବ, ତ ବର୍ଷା ହେଲେ ବିଶେଷ ଭାବରେ ପୁଣି ଥରେ ଯେହେତୁ ଗୋପ ଅଞ୍ଚଳରେ ପାଣି ଜମିକି ରହେ, ଦୀର୍ଘ ଦିନ ପରେ ଡିସଚାର୍ଜ ହୁଏ। ଆମେ ବି ଗତ ବର୍ଷ ଦେଖିଲେ ଆପଣ ବୁଲୁଥିଲେ, ଯେଉଁକି ବର୍ଷା ସରିଯାଇଥିଲା ହେଲେ ପାଣି ଜମି ରହିଥିଲା। ତେଣୁ ସେ ସମସ୍ୟାକୁ ମଧ୍ୟ ଆଖି ଆଗରେ ରଖିବାକୁ ପଡ଼ିବ, ତାକୁ ଦେଖି କ'ଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଆଜିର ଯାହା ପାଣିର ସ୍ଥିତି ଅଛି, ପ୍ରାୟ 22 ତାରିଖ ବେଳକୁ ଏ ପାଣି ଖଲାସ ହେବ ତିନି ମୁହାଣୀରେ। ଧନୁଆ ବନ୍ୟାର ତିନି ମୁହାଣୀରେ ଆଗରୁ 5ଟା ଗେଟ୍ ଥିଲା, ମୁଁ ବିଧାୟକ ହେଲା ପରେ ଆଉ 10ଟି ଗେଟ୍ କରିଛୁ। ତେଣୁ 15ଟି ଗେଟ୍ରେ ପାଣି ଖଲାସ ହେବ। ଯେତେବେଳେ କୁଶଭଦ୍ରାରେ ପାଣି କମିବ, ନଦୀ ଜଳ କମିବ, ସେତେବେଳେ ତିନି ମୁହାଣୀ ଖୋଲା ହେବ। ତିନି ମୁହାଣୀ ଖୋଲା ହେଲେ ହିଁ କେବଳ ପାଣି ନିଷ୍କାସନ ହେବ, ଅଲଗା ୟାର କୌଣସି ବିକଳ୍ପ ମଧ୍ୟ ନାହିଁ। ଆଉ ସମସ୍ତଙ୍କର ଦୁଃଖ କଥା ହେଉଛି, ଏବେ ମୁଁ ଗଣମାଧ୍ୟମରେ ଦେଖିଲି ପୁଣି ଲଘୁଚାପ ହେଉଛି। ଯିଏ ଆମର ମୃତ୍ୟୁଞ୍ଜୟ ମହାପାତ୍ର ଯିଏ ଆମର ଅଛନ୍ତି, ପୁଣି 4 ଦିନ ଧରିକିରି ବିପତ୍ତି ଆସୁଛି, ପୁଣି ଲଘୁଚାପ ହେଉଛି, ପ୍ରବଳ ବର୍ଷାର ସମ୍ଭାବନା ଅଛି। ଯଦି ଏହା ହୁଏ ତାହେଲେ ଆମ ଅଞ୍ଚଳ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହେବ। ଧନୁଆ ବନ୍ୟା ପାଇଁ ଲୋକ ମାନସିକ ଭାବେ ପ୍ରସ୍ତୁତ ହେଲେ ମଧ୍ୟ ଖଣ୍ଡିଆକୁଦରେ ଗୋପରେ ଯେଉଁ ଘାଇଟି ହେଇଗଲା, ତେଣୁ ସେ ଘାଇର ପାଣି, ଧନୁଆ ପାଣି, ଏ ଦୁଇଟାକ ପାଣିର ସମ୍ମିଶ୍ରଣରେ ନିଶ୍ଚିନ୍ତ ଆମ ଅଞ୍ଚଳ ପାଇଁ ବିଶେଷ ଭାବରେ ବିପଦ ହେଇଛି। ସମସ୍ତ ଚାଷ ଜମି ଅଲରେଡ଼ି ନଷ୍ଟ ହେଇସାରିଛି, ଚାଷ ପୁରା ଯାଇଛି। ୟାର ପରବର୍ତ୍ତୀ ଅବସ୍ଥାରେ ମୁଁ ଲୋକଙ୍କ ମାନଙ୍କୁ, ଚାଷୀମାନଙ୍କୁ ପଚାରୁଛି କ'ଣ କରାଯାଇପାରିବ। ତେଣୁ ଲୋକଙ୍କର ଯେଉଁ ଇଚ୍ଛା ଅଛି ଛୋଟ ଧାନ, ଯେଉଁପରି ଭାବରେ ସମଲେଇ କୁହନ୍ତୁ, ରତନା କୁହନ୍ତୁ, ଅନ୍ୟ ଯେଉଁ ଛୋଟ ଧାନ ଅଳ୍ପ ସମୟ ଭିତରେ ଯେଉଁଟା ହେଇପାରିବ, ସେଥିପାଇଁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା, ବିରି ମୁଗ ବିହନ ଯୋଗାଇ ଦେବା ଏବଂ କିଛି ପରିବା ଚାଷ ପାଇଁ ଯେଉଁଟା କିଟ୍ସ ଅଛି, ପରିବା କିଟ୍ସ ଅଛି, ତାକୁ ଯୋଗାଇ ଦେବା। ଏଇ ପ୍ରକ୍ରିୟା ପାଇଁ ଏହାର ବ୍ୟବସ୍ଥା କରିବା ପାଇଁ ଅଲରେଡ଼ି ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ସହିତ କଥା ହେଇଛି, ଏଗ୍ରିକଲଚର ମିନିଷ୍ଟରଙ୍କ ସହିତ କଥା ହେଇଛି। ତ ଏ ଅଞ୍ଚଳ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦେବା ପାଇଁ ପାଉଛି। କିନ୍ତୁ ଯେତେବେଳେ ନ୍ୟାଚୁରାଲ କାଲାମିଟି, ପ୍ରାକୃତିକ ବିପତ୍ତି। ମୁଁ ତ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି କେନ୍ଦ୍ର ସରକାରକୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଓଡ଼ିଶାକୁ ଏକ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ହିସାବରେ ନିଆଯାଉ, ସ୍ପେଶାଲ କାଟାଗୋରୀ ଯଦି ନ ହୋଇପାରୁଛି ଫୋକସ୍ ଷ୍ଟେଟ୍ରେ ନିଆଯାଉ, କାହିଁକିନା ଆମେ ହେଉଛି ବାତ୍ୟା ବନ୍ୟା ଅଞ୍ଚଳର ତାର ଆଜି ନମୁନା। ନୀତି ଆୟୋଗ ମିଟିଂରେ ପ୍ରାୟ ସପ୍ତାହକ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଥିଲେ, ଆଜି ସମଗ୍ର ଭାରତବର୍ଷରେ ପ୍ରତିଫଳିତ ହେଉଛି ଓଡ଼ିଶା। ତାକୁ କେନ୍ଦ୍ର ସରକାର ବିଚାର କରିବା ପାଇଁ ମୋର ଅନୁରୋଧ ରହିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ବନ୍ୟାଞ୍ଚଳ ଅନୁଧ୍ୟାନ କରିଛନ୍ତି। ନିଶ୍ଚିତ ଭାବେ ଏହା ଆହୁରି ବିପଦ ଟାଣି ଆଣିବ ଏବଂ ମୋଟାମୋଟି ଭାବେ ଦେଖିପାରୁଥିବେ କି ପୁରୀ ଜିଲ୍ଲାରେ ଏହି ଅଞ୍ଚଳ ବ୍ୟାପକ ଭାବେ ଜଳବନ୍ଦୀ ହେବାକୁ ଲାଗିଲାଣି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ଭୟ ଆସିଲାଣି, କାରଣ ଆଗକୁ ପୁଣି ଯଦି ଲଘୁଚାପ ଜନିତ ବର୍ଷା ହୁଏ ତେବେ ନିହାତି ଭାବେ ଆପଣ ଦେଖିପାରୁଥିବେ କି ଏଇ ଯେଉଁ ପାଣି ଅଛି ପ୍ରାୟ ଆଣ୍ଠୁଏ ଉଚ୍ଚର ପାଣି ଏ ଜାଗାରେ ଏବଂ ସବୁଆଡ଼େ ପ୍ରାୟ 2 ଫୁଟ 3 ଫୁଟର ପାଣି ଏବଂ ଯଦି କହିବା ପ୍ରାୟ ଗାଁ ଗହଳିମାନଙ୍କରେ ପ୍ରାୟ 7ରୁ 8 ଫୁଟର ପାଣି ଏବଂ ଲୋକମାନେ ଚଳପ୍ରଚଳ କରିବା ମଧ୍ୟ ତାଙ୍କ ପାଇଁ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି ଏବଂ ପିଲାମାନେ ମଧ୍ୟ ସ୍କୁଲ ଯାଇପାରୁନାହାନ୍ତି, ଯାହାଫଳରେ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେଠି ରିଲିଫ ଯୋଗାଇବା ପାଇଁ ଏବଂ ସେଲ୍ଟର ଦେବା ପାଇଁ ଯାହା ମନ୍ତ୍ରୀ କହୁଥିଲେ ସେ ବ୍ୟବସ୍ଥା କରାଯାଉଛି। ଯଦି ଆଗକୁ ପୁଣି ବର୍ଷା ବଢ଼େ ତେବେ ନିହାତି ଭାବେ ଏ ଜିଲ୍ଲା ଏଇ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବ୍ୟାପକ କ୍ଷୟକ୍ଷତି ହେବ। ସେଥିପାଇଁ ମଧ୍ୟ ସୋମବାର ଠାରୁ ମଧ୍ୟ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇପାରେ, କାରଣ ଯଦି ସେ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇପାରେ ଏବଂ ପିଲାମାନେ ଯେହେତୁ ସ୍କୁଲ ଯାଇପାରିବେ ନାହିଁ ତେଣୁ ସେମାନଙ୍କ ପରିବାର ମଧ୍ୟ ଅନେକ ସମସ୍ୟା ଅଛି। ଆମ ସହିତ ପିଲାମାନେ ଅଛନ୍ତି, ପିଲାମାନେ ସ୍କୁଲରେ ପଢୁଛନ୍ତି? ସ୍କୁଲ କୋଉ ସ୍କୁଲରେ ପଢୁଛନ୍ତି ସବୁ? ଆଚ୍ଛା, ଏବେ ସ୍କୁଲକୁ କ'ଣ ଯାଇ ହେବ ଏ ବନ୍ୟାରେ?
ନା, ଯାଇହେବନି।
ଆଚ୍ଛା, ଆଉ କେତେଦିନ ସ୍କୁଲ ବନ୍ଦ ହେବା ଦରକାର, କାରଣ ଆପଣମାନେ ତ ସ୍କୁଲ ଯାଇପାରିବେନି, ସ୍କୁଲରେ ପାଣି।
ବନ୍ୟା ଛାଡ଼ିଲେ ଯିବୁ।
ଆଚ୍ଛା, ତ ବନ୍ୟା ଲାଗୁଛି ଛାଡ଼ିବ ଏ ପାଣି ଯେମିତି ବଢୁଛି?
ନା।
ଆଚ୍ଛା, ତ ଘରେ କେମିତି କ'ଣ ସବୁ ବହିପତ୍ର କେମିତି ରଖିବେ ପାଣି ବଢି ଚାଲିଲେ?
ଘରେ ତ ସବୁ ଅସୁବିଧା ହେଇଛି, କାରଣ ଘରେ ବୁଡ଼ିକି ହିଁ ଆମ ଘର ବୁଡ଼ି ଯାଇଛି।
ଆଚ୍ଛା।
ଆଉ ପାଣି ବହିପତ୍ର ତ ସବୁ ନଷ୍ଟ, ଆଉ କ'ଣ କରିବୁ? ଏମିତି ତ 10-20 ଦିନ ତ ଏମିତି ହବ, ଆଉ ଆଗକୁ ତ ଲଘୁଚାପ ଅଛି ଜୋରେ, ଆଉ କ'ଣ।
ତାହେଲେ ମନ୍ତ୍ରୀଙ୍କ କହିବା କଥା ସ୍କୁଲ ଆଉ 10 ଦିନ ଖଣ୍ଡେ ବନ୍ଦ କରିଦେବା କଥା।
ଆଜ୍ଞା।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯାହା ପିଲାମାନେ ମଧ୍ୟ ଏଇ ଅଞ୍ଚଳର କହୁଛନ୍ତି, ଯେହେତୁ ଏ ଅଞ୍ଚଳରେ ସ୍କୁଲ ଗୁଡ଼ିକ ମଧ୍ୟ ଜଳ ଘେରରେ ଅଛି, ତେଣୁ ନିହାତି ଭାବେ ଏ ଅଞ୍ଚଳର ଦୃଶ୍ୟ ଆପଣ ଦେଖୁଥିବେ କି ଇଏ ଦେଖନ୍ତୁ ଆମେ ଯେଉଁଠି ଅଛୁ ଇଏ ହେଉଛି ନିମାପଡ଼ା ବଳଙ୍ଗାର ପ୍ରମୁଖ ରାସ୍ତା ଏବଂ ପ୍ରମୁଖ ରାସ୍ତାରୁ ଆପଣ ଦୂରକୁ ଦେଖୁଥିବେ ସେଠି ଗୋଟେ ହୋଟେଲ ଅଛି, ହୋଟେଲର ଅଧା ଅଧି ପ୍ରାୟ ପାଣି ଭିତରେ ଭର୍ତ୍ତି ରହିଛି ଏବଂ ଏ ସମ୍ପୂର୍ଣ୍ଣ ଅଞ୍ଚଳ ଦେଖୁଥିବେ ପୁରା ଜଳବନ୍ଦୀ। ଆମେ ଏ ଜାଗାକୁ ଆସିବା ପାଇଁ 3 କିଲୋମିଟର ପାଣି ଭିତରେ ପଶି ଆସିବାକୁ ପଡ଼ିଲା। ତ ପଚାରିବା ପାଇଁ ଏଠୁ ଯଦି ଆମେ ଦେଖି ସେ ଯେଉଁ ଗାଁ ଅଛି ସେ ଗାଁଠୁ ଏଠିକି ଆସିବାକୁ ହେଲେ କେତେ କିଲୋମିଟର ପାଣି ଆସିବାକୁ ପଡୁଛି?
ମିନିମମ୍ 2 କିଲୋମିଟର ପାଣିରେ ଆସିବାକୁ ପଡୁଛି।
ଆଚ୍ଛା, କେତେ ପାଣିର ସୁଅ ରହିଛି?
ସୁଅ ତ ଧୀରେ ଧୀରେ ଏବେ ଟିକେ କମିଛି, ଆଗରୁ ବହୁତ ଜୋରରେ ଥିଲା। ଆଗକୁ ବି କ'ଣ ମୁଣ୍ଡୁଳି ପାଖରେ ପାଣି ଆସି ପହଞ୍ଚୁଛି, ସେ ପାଣି ଯଦି ଆସିକି ପହଞ୍ଚିବ ତାହେଲେ ବହୁତ ସ୍ପିଡି ହବାର ଅଛି।
ତ ନିଶ୍ଚିତ ଭାବେ ଯାହା କହୁଥିଲେ ଗଙ୍ଗୁଆ ଠାରୁ ଏଠିକି ଆସିବାକୁ ହେଲେ ଆପଣ ଦେଖନ୍ତୁ ପ୍ରାୟ 3 କିଲୋମିଟର ଏମିତି ପାଣିର ସୁଅ ଏବଂ ପାଣିର ସୁଅ ଦେଖୁଥିବେ ଯେଭଳି ରହୁଛି, ଆ ଦେହରେ ସାପର ମଧ୍ୟ ଆତଙ୍କ ରହିଛି, ସାପ ସରୀସୃପ ସହିତ ବିଭିନ୍ନ ବନ୍ୟଜନ୍ତୁଙ୍କ ଆତଙ୍କ। କାରଣ ଦେଖନ୍ତୁ ଯେଭଳି ଭାବରେ ଆମର 16 ଘର ପାଖରେ ଯେଭଳି ଭାବରେ ଲୋକମାନେ ବନ୍ଧ ଉପରେ ରହିଛନ୍ତି, ସେଠାରେ ମଧ୍ୟ ବିଲୁଆ ଗଧିଆର ଆତଙ୍କ, ସେମାନେ ଗାଈ ପିଲାକୁ ଧରି ଏକାକାରରେ ରହିଛନ୍ତି, ସେଠି ସେମାନେ ଖାଦ୍ୟ ଦାବି କରୁଛନ୍ତି। ଏଠି ମଧ୍ୟ ନିଜେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଅନୁଭବ କଲେ ଲୋକଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦିଆଯିବ, କିନ୍ତୁ ଯେଉଁ ବର୍ଷାର କଥା ବର୍ତ୍ତମାନ କୁହାଯାଇଛି ତା ପୁଣି ଉପରେ ବିପଦ ପରେ ଆଉ ଏକ ବିପଦ, କାରଣ ଏଇ ଅଞ୍ଚଳରେ ପାଣି ନିଷ୍କାସନ ପାଇଁ 3ରୁ 4 ଦିନ ଲାଗିଯାଏ। ଯଦି ପୁଣି ଥରେ ବର୍ଷା ହୁଏ, କାରଣ ଯେଉଁ ପାଣି ଛଡ଼ା ହେଇଛି ତା ଏଠି ପହଞ୍ଚିବା
ବିପଦ ରହୁଛି ଏବଂ ଲୋକଙ୍କ ପାଖରେ ସବୁ ପ୍ରକାର ଖାଦ୍ୟଠୁ ଆରମ୍ଭ କରି ସହାୟତା ପହଞ୍ଚିବା ଦରକାର, ଯାହା ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ହୁଏତ ଲୋକଙ୍କ ପାଖରେ ଠିକ ଭାବେ ପହଞ୍ଚି ପାରିନି। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା ପାଇଁ। ମହାନଦୀ ବନ୍ଧ କଡ଼ରେ ଥିବା ଲୋକଙ୍କ ସ୍ଥିତି ଗମ୍ଭୀର। 4 ଦିନ ହେଲା ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି କଟକ ଧବଳେଶ୍ୱର ଗଡ଼ା ବାସିନ୍ଦା। ଦୁର୍ଦିନରେ ବନ୍ୟା ବିପନ୍ନଙ୍କ ପାଖରେ ଲୋକଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏନେଇ ବର୍ଷାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି।
ଦେଖନ୍ତୁ, ବନ୍ୟାରେ ପ୍ରପୀଡ଼ିତ ପୁରା ଓଡ଼ିଶା ରହିଛି। ବିଭିନ୍ନ ସ୍ଥାନରେ ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଲୋକମାନଙ୍କୁ ସହାୟତାର ହାତ ରାଜ୍ୟ ସରକାର ବଢ଼ାଉଛନ୍ତି, ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ବଢ଼ାଉଛନ୍ତି। ସେଭଳି ଭାବରେ ଅଭିନେତ୍ରୀ ବର୍ଷା ତାଙ୍କର ଯେଉଁ ରହିଛି ସାମାଜିକ ଅନୁଷ୍ଠାନ, ସେ ସାମାଜିକ ଅନୁଷ୍ଠାନ ପକ୍ଷରୁ ଧବଳେଶ୍ୱର ବସ୍ତି ଯେଉଁ ରହିଛି ସେଠି ଲୋକମାନେ ରହିଛି ଏବଂ ତାଙ୍କୁ ସେ ଶୁଖିଲା ଖାଦ୍ୟ ପ୍ରଦାନ କରୁଛନ୍ତି। ଏବଂ ଯଦି ବସ୍ତି କଥା କହିବା, ଏ ବସ୍ତିରେ 3 ଦିନ ତଳେ ପାଣି ପଶିଥିଲା ଏବଂ ଲୋକମାନେ 3 ଦିନ ହେଲାଣି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସିଏମ୍ସି ପକ୍ଷରୁ ଏମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଶୁଖିଲା ଖାଦ୍ୟ ଅଭିନେତ୍ରୀ ନିଜେ ବର୍ଷା ଆସି ଶୁଖିଲା ଖାଦ୍ୟ ଏମାନଙ୍କୁ ପ୍ରଦାନ କରୁଛନ୍ତି। ଜଣେ ଲୋକର ସାହାଯ୍ୟକୁ କେମିତି ଦେଖୁଛନ୍ତି ଆପଣ ଏବଂ କେତେ କେମିତି ଫିଲ୍ କରୁଛନ୍ତି ଏଇ ଆଜିର ସାହାଯ୍ୟ କରିକି?
ବାବା ନାଇଁ, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣେଇବି, କହିବି ଏଇ ଦୁର୍ଦିନ ସମୟରେ କିଛି ଅସହାୟ ପରିବାର ଅଛନ୍ତି, ନିଜର ସମୟରୁ ତାଙ୍କ ସହିତ କିଛି ସମୟ ବିତାନ୍ତୁ ଆଉ ସେମାନଙ୍କ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରନ୍ତୁ, ସାହାଯ୍ୟର ସମସ୍ତେ ହାତ ବଢ଼ାନ୍ତୁ।
କୋଉ କୋଉ ଅଞ୍ଚଳ ଆଜି ବୁଲିବେ ଏବଂ ଆଜିଠୁ ଆରମ୍ଭ ହେଲା, କୋଉ କୋଉ ଅଞ୍ଚଳ?
ଆଜ୍ଞା, ଆମେ ସମ୍ମାନିତା ତରଫରୁ ଆମେ ଟିମ୍ ଆସିଛୁ ଆଜି। ଆମ ସକ୍ଷମତା ଅନୁସାରେ ଯେତିକି ଆମର ହେଇପାରୁଛି ଆମେ ଲୋକଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ କଥା ବୁଝି, ଏଇଟା ଆମର ଚାଲିବ। ଏଇଟା ଆଜି ଆମେ ଫାର୍ଷ୍ଟ ଷ୍ଟାର୍ଟ କଲୁ। ଆମେ ରେଗୁଲାର ଏବେ ଆମର 7 ଡେଜ୍ର ଗୋଟେ ଆମର ହେଇଛି, ଆମ ଟିମ୍ ପୁରା ସବୁ ଜାଗାରେ ପହଞ୍ଚିବ।
କଟକ ଜିଲ୍ଲା ଭିତରେ ସୀମିତ ରହିବ ଆପଣଙ୍କର ସାହାଯ୍ୟ ନା ବାହାରେ କୋଉ କୋଉ ଜାଗା ପ୍ଲାନ୍ କରୁଛନ୍ତି ସବୁ?
ଟିମ୍ ସାଙ୍ଗରେ କଥାବାର୍ତ୍ତା ଚାଲିଛି ଏବେ ବି ନେଇଛନ୍ତି ତ।
ଆଲୋଚନା ମାଧ୍ୟମରେ କଷ୍ଟ ଜାଣିପାରୁଛନ୍ତି ବାସ୍ତବିକ କୋଉଭଳି ଭାବରେ?
ନିଶ୍ଚୟ ଆଜ୍ଞା, ପ୍ରତ୍ୟେକଟି ମଣିଷ ଯାହାର ହୃଦୟ ଅଛି ସିଏ ଏଇ ପରିସ୍ଥିତିରେ ଲୋକଙ୍କ ପାଖରେ ଯେଉଁ ତାଙ୍କ ମୁହଁ ଶୁଖି ହେଇଛି, ତାଙ୍କର ଯେଉଁ କଷ୍ଟଟା ସମସ୍ତେ ନିଶ୍ଚୟ ଫିଲ୍ କରିପାରୁଥିବେ। ସମସ୍ତେ ଏଇ କଷ୍ଟର ଆଉ ଦୁଃଖର ସମୟରେ ସମସ୍ତେ ଏମିତି ଅସହାୟ ପରିବାରଙ୍କୁ ସହାୟତାର ହାତ ବଢ଼ାନ୍ତୁ, ତାଙ୍କ ପାଖରେ ଆଟଲିଷ୍ଟ ଠିଆ ହୁଅନ୍ତୁ। ଆଉ ମୁଁ ଆଜ୍ଞା ମିଡ଼ିଆକୁ ଡାକିନି, ମୁଁ ପ୍ରଥମରୁ କ୍ଲିୟର କରିଦିଏ, ମୁଁ ଏଇଠି ଥିଲି, ଆପଣମାନେ ଏଇଠି ଆସିଛନ୍ତି, ମାନେ ଦେଖା ହେଲା ତ। ଆମେ କୌଣସି ପ୍ରଚାର କରିକି କିଛି ବି କରୁନୁ, ହୃଦୟରୁ କରୁଛୁ। ଆମେ ଏମାନଙ୍କର ଦୁଃଖ ବୁଝୁଛୁ, କଷ୍ଟ ବୁଝୁଛୁ। ଆମେ ପୁଣି ଆସିବୁ, ଆମେ ପୁଣି ଆସିବୁ। ଆଜି ଆମେ ଆକ୍ଚୁଆଲି ଯେତିକି ଜିନିଷ ବି ଆଣିଥିଲୁ ସଫିସିଏଣ୍ଟ ହେଲାନି, ଆମେ ଅଗେନ୍ ପୁଣି ଆସିବୁ। ମାଉସୀ, କିଛି ବ୍ୟସ୍ତ ହୁଅନ୍ତୁନି, ଏଇ ସମୟ ବି ଚାଲିଯିବ, ହେଲା।
ମାଉସୀ, ଆପଣଙ୍କ ପାଖରେ କିଏ ଅଛନ୍ତି ବର୍ତ୍ତମାନ? କିଏ ଆପଣ ସାହାଯ୍ୟ ଦଉଛନ୍ତି? ଚିହ୍ନିଛନ୍ତି ତାଙ୍କୁ? ଚିହ୍ନି ନାହାନ୍ତି। ଆପଣ ଚିହ୍ନିଛନ୍ତି କିଏ ସାହାଯ୍ୟ ଦଉଛନ୍ତି?
ଦରକାର ନାହିଁ, ଖାଲି ଆପଣଙ୍କ କହୁନାହାନ୍ତି।
ସିଏ ହେଉଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଆପଣ ପାଖକୁ ଆସିଛନ୍ତି ସାହାଯ୍ୟ।
ନାଇଁ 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 ନାଇଁ।
ହଉ ହଉ।
ଆଜ୍ଞା ଆଜ୍ଞା, ଭଲରେ ରୁହନ୍ତୁ, ହସନ୍ତୁ।
ଆପଣ ମାନେ ଭଲରେ ରୁହନ୍ତୁ।
ଆଜ୍ଞା ଆଜ୍ଞା।
ଆପଣ ମାନେ
ଆସୁଛି ମାଉସୀ, thank you.
ଶୁଣୁଥିଲେ ପ୍ରତିକ୍ରିୟା। ବର୍ଷା, କେମିତି ଲାଗିଲା କୋହଭରା କଣ୍ଠରେ ଆପଣଙ୍କ ସହିତ ଆଲୋଚନା ଏବଂ
କଣ ଲାଗିବ ଆଜ୍ଞା, ଏଇ ଦୁଃଖ ସମୟରେ ଲୋକଙ୍କର ଯନ୍ତ୍ରଣା ଦେଖିକି କଣ ଆଉ ଲାଗିବ? କେବଳ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ତାଙ୍କ ପାଖେ ଯାଉଛି।
ଧନ୍ୟବାଦ। ଶୁଣୁଥିଲେ ଯେ ନିହାତି ଏବେ ଲୋକମାନଙ୍କର ଯେଉଁ କୋହଭରା କଣ୍ଠ ରହିଛି, ତା କଣ୍ଠ ରୁଦ୍ଧବନ୍ଦ ହେଇଯାଉଛି। ତେଣୁ ପ୍ରତିଟି ସମାଜସେବୀ ବାହାରକୁ ବାହାରିବା ଦରକାର ଏବଂ ଏଇଭଳି ଲୋକମାନଙ୍କ ପାଖରେ ଯଦି ସେମାନଙ୍କ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ନିହାତି ଏବେ ବନ୍ୟା ପ୍ରପୀଡ଼ିତଙ୍କ ଦୁଃଖ ଅନେକ ମାତ୍ରାରେ କମିବ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ କଟକରେ ବନ୍ୟା ଜଳ ସାମାନ୍ୟ କମିଛି, କିନ୍ତୁ ବିପଦ ଟଳିନି। ଏବେ ବି ନଦୀ ବନ୍ଧରେ ଲୋକେ, ପଲିଥିନ୍ ତଳେ ବିତୁଛି ଜୀବନ। ମହାନଦୀ ପାଣିରେ ଘେରାବନ୍ଦୀ ହୋଇ ରହିଛନ୍ତି ଲୋକେ। କଟକ ଧବଳେଶ୍ୱର ଗଡ଼ା ବାସିନ୍ଦାଙ୍କ ପାଖରେ ପହଞ୍ଚିଥିଲା ବନ୍ୟା ଜଳ, ପହଞ୍ଚି ଯାଇଛି ସେମାନଙ୍କ ଘରେ ଏବଂ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ସହ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଧବଳେଶ୍ୱର ଗଡ଼ା ନୁହେଁ, ସହରର ତଳିଆ ଅଞ୍ଚଳରେ ସବୁଠି ଏଭଳି ଅବସ୍ଥା। କିଛି ଦିନ କିଛି କିଛି ସ୍ଥାନରେ ଲୋକମାନେ ପହଞ୍ଚି ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛନ୍ତି ଏବଂ ବଦାନ୍ୟ ବ୍ୟକ୍ତିମାନେ ଏଭଳି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସାହାଯ୍ୟର ହାତ ବଢ଼ାଉଛନ୍ତି।
ମହାନଦୀର ଜଳସ୍ତର କମିଛି ସତ, କିନ୍ତୁ ଏବେ ବି ଅନେକ ସହରତଳି ଅଞ୍ଚଳ ଜଳବନ୍ଦୀ ବା ଜଳ ପାଣି ଘେରରେ ରହିଛି। ଏହି ଦୃଶ୍ୟ ବୟାନ କରୁଛି, ଆପଣ ଦେଖନ୍ତୁ, ପିଣ୍ଡା ତଳକୁ ବର୍ତ୍ତମାନ ବି ପାଣି ଅଛି। ଗତକାଲି ଏଇ ଘରେ 2 ଫୁଟର ପାଣି ଚାଲୁଥିଲା। ତେଣୁ ଏଇ ଦୃଶ୍ୟ ବୟାନ କରୁଛି ଯେ ଏଇ ଯେଉଁ ମହାନଦୀ ବା ଧବଳେଶ୍ୱର ଗଡ଼ା, ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳରେ ବସବାସ କରୁଥିଲେ ଲୋକମାନେ, ସେମାନେ କେଉଁଭଳି ଅବସ୍ଥାରେ ଏଇଠି ବସବାସ କରୁଥିଲେ ଏବଂ କେତେ ସ୍ଥିତି ଭୟଙ୍କର ଥିଲା। ଆଜି ପାଣି ଟିକେ କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କମି ନାହିଁ। ମା, ପାଣି କେତେ ଦିନ ରହିଲା? ବର୍ତ୍ତମାନ ପାଣି କେମିତି କମିଛି? କେତେ କମିଛି ପାଣି?
ପାଣି 3 ଦିନ ହେଲା ପଶିଛି। ଏବେ ପାଣି କମିଛି 2 ଫୁଟ ଖଣ୍ଡେ। ଆଉ ଏମିତି ତ ଅସୁବିଧା ହେଉଛି, ଆଉ ଅସୁବିଧା ଆଗକୁ ହେଲେ କ'ଣ କରିବୁ ଆମେ?
ଆଚ୍ଛା, ପ୍ରଶାସନ ଯେତେବେଳେ ଆପଣଙ୍କୁ କହିଥିଲା ଯିବା ପାଇଁ ବାହାରକୁ, ଆପଣ ଯାଇ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ?
ଯାଇଥିଲୁ, ବନ୍ଧ ଉପରକୁ ଯାଇଥିଲୁ।
ଏବେ ପୁଣି ଘରକୁ ଫେରିଛନ୍ତି?
ହଁ, ଏବେ ସକାଳୁ ଆସିଛୁ, ଓଳାଓଳି ଟିକେ କରୁଛୁ। ଘର ଦ୍ୱାର ପାଣି ପଶିଛି, କାଦୁଅ ମାଟି ହେଇଛି, ଆଉ ଚାଉଳ ପତ୍ର ତ ଓଦା ପୋଦା ହେଇଛି, ତାକୁ ତ କିଛି କରିପାରୁନୁ। ଖାଇବାକୁ ଅସୁବିଧା ଏମିତି ସବୁଠି ହେଉଛି, ଆଉ ଇନକମ୍ ବି ନାହିଁ କରୋନା ପାଇଁ।
ନିହାତି ଭାବରେ ଆପଣ ଯେମିତି ଶୁଣୁଥିଲେ, ମାଉସୀଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ବି ସେ ରହିଛି ତାଙ୍କ ଅଞ୍ଚଳର ବା ତାଙ୍କ ଘରର ପରିସ୍ଥିତି। ସେମାନେ ଆଜି ସକାଳୁ ବନ୍ଧ ଉପରେ ଯେଉଁ ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ଆଜି ସକାଳୁ ସେମାନେ ଘରକୁ ଆସିଛନ୍ତି ଏବଂ ନିଜ ଘରର ସଫାସଫି କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ବି ଏ ଅଞ୍ଚଳରେ ପାଣି ପାଖାପାଖି 3 ଫୁଟ ଉଚ୍ଚର ପାଣି ଅଛି, ଯାହାକି ଘେରାବନ୍ଦୀ କରିକି ଏ ଅଞ୍ଚଳବାସୀଙ୍କୁ ରଖିଛି। ସେପଟେ ଯଦି ପାଣିପାଗ ବିଭାଗ ଯେଉଁ କହିଛି ଯେ ପୁଣି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ତା ଫଳରେ ଯଦି ବର୍ଷା ହୁଏ ତାହେଲେ ଏମାନଙ୍କ ସମସ୍ୟା ହୁଏତ ନିଶ୍ଚିତ ଭାବରେ ଆହୁରି ବହୁଗୁଣିତ ହେଇଯିବ। ତା ଛଡ଼ା ହୀରାକୁଦର ଯେଉଁ 40ଟି ଗେଟ୍ ଦେଇକି ଯେଉଁ ବର୍ତ୍ତମାନ ବନ୍ୟା ଜଳ ଆସୁଛି, ସେ ମଧ୍ୟ ନିଶ୍ଚିତ ଭାବରେ କଟକ ସହର ଏଇ ତଳି ଅଞ୍ଚଳରେ ଆଉ କିଛି ପ୍ରଭାବ ପକାଇବ। କିନ୍ତୁ ମୋଟାମୋଟି ଭାବରେ ଦେଖିବା, ଯେଉଁ ବଡ଼ ଗୋଟେ ବିପତ୍ତି ଥିଲା ସେ ବର୍ତ୍ତମାନ ଟଳି ଯାଇଛି। ବିପଦ ଟଳିଛି, କିନ୍ତୁ ଦୁର୍ଦ୍ଦଶା ଏ ପର୍ଯ୍ୟନ୍ତ ଯାଇନାହିଁ ସାଧାରଣ ଲୋକମାନଙ୍କର। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।